କୋବି ଚାରା କୋଉ ଭଳିଆ ପ୍ରସ୍ତୁତ କରିବେ, କୋବି ଚାରା କୋଉ ଭଳିଆ ପ୍ରସ୍ତୁତ କରିକି ଲଗେଇବେ, ତ ଆଜି ସେ ବିଷୟରେ ଭିଡ଼ିଓଟା। ତ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯେଉଁମାନଙ୍କୁ ଦରକାର ମୋ ଭିଡ଼ିଓଟା, ଆପଣମାନେ ଜାଣିବାକୁ କିଛି ଚାହୁଁଛନ୍ତି, ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାହାଯ୍ୟରେ ଆମର ଗାଡ଼ି ଚାଷ କରାଯାଏ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ସାହାଯ୍ୟରେ ଆମର ସିଆର କାଟିବୁ। ଦେଖିପାରୁଥିବେ କୋଉ ଭଳିଆ କେମିତି ସିଆର ହେଉଛି ଗାଡ଼ିରେ। ପୁରା ଧୀରେ ଧୀରେ କାଟିବାର ଅଛି ଏଭଳିଆ କିଛି। ସାଙ୍ଗମାନେ, ମୋ ବାପା ଅଛି ତ ଶୁଣିଲେ ମୋତେ ଗାଳି ଦେବ, ତ ଧୀରେ ଧୀରେ ମୁଁ ତାକୁ ଭିଡ଼ିଓ ବନେଇ ଦେଉଛି। ଦେଖିପାରୁଥିବେ କୋଉ ଭଳିଆ ଯାଉଛି। ସାଇଡ଼ରେ ନଙ୍ଗଳ ଅଛି, ତ ତା ଭିତରେ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଗଳି ସିଆର କୋଉ ଭଳିଆ କେମିତି କଟାଯାଏ ଆପଣମାନଙ୍କୁ ଦେଖାଉଛି। ଏଇଟା ଫାଷ୍ଟ ପାର୍ଟ ଏଭଳିଆ କରିବେ, ତାପରେ ସେକେଣ୍ଡ ପାର୍ଟ ଆପଣ କହିବି। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ତଳି ଆମର କୋବି ତଳି ପୁରା ଚାରା ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ପଛଆଡ଼େ ସାଙ୍ଗମାନେ ନଙ୍ଗଳ ଲାଗିଛି, ଆପଣମାନେ ଜୁମ୍ କରୁଛି, ଦେଖିପାରୁଥିବେ। ଏଇ ସାହାଯ୍ୟରେ ଧୀରେ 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 ଗାଡ଼ି ନେବାକୁ ପଡ଼ୁଛି। ଆଉ ଏପଟେ ଦେଖନ୍ତୁ, ପୁରା ଗଳି ହେଇସାରିଲାଣି। ଦେଖିପାରୁଥିବେ ସାଙ୍ଗମାନେ, କିଛି ଦେଖାଯାଉଛି, କିଛି ଦେଖା ବି ଯାଉନି। ଅଧା କିଛି ହେଇସାରିଲାଣି, ଆଉ ଅଧା ଅଛି। ଦେଖିପାରୁଥିବେ କୋଉ ଭଳିଆ ମାଟି ଉପରକୁ ଦେଖୁଛି। ଏଭଳିଆ ପ୍ରସ୍ତୁତ କରିବେ, ଫାଷ୍ଟ ପାର୍ଟରେ ଏଭଳିଆ କରିବେ। ତ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ପରେ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆମର ତ ଏଭଳିଆ ଚାଷବାସ ପୁରା ଲାଗି ରହିଛି, ତ ଆପଣମାନଙ୍କ ସବୁ କଥା ସେୟାର କରିଦେଉଛି। ବଗ ଅଛି, କ'ଣ କିଛି ବାହାରିଲେ ଖାଇବ ବୋଲି। ଆମର ପୁରା ପାଣି ମରା ସରିଗଲାଣି, ଆଉ ଦେଖିପାରୁଥିବେ ସେପଟକୁ ଟିକିଏ ଅଛି, ବାସ୍ ସବୁଆଡ଼େ ହେଇସାରିଲାଣି। ଆଉ ବର୍ତ୍ତମାନ ଆଉ ଗୋଟେ ଏଇଟା ଅଛି, ଦେଖିପାରୁଥିବେ ଆମର ଟିକେ ଛୋଟ ବିଲଟା ଲଗାଉଛୁ, ଆଉ ଗୋଟେ ସେପଟକୁ ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଖାଲି ଅଛି, ସେପଟେ ବି ଲଗା ହେବ। ତ ଫାଷ୍ଟ ପାର୍ଟ 1 ଦେଖନ୍ତୁ, ତ ସେକେଣ୍ଡ ପାର୍ଟ ବି ଦେଖନ୍ତୁ। ତ ଚାଲନ୍ତୁ ଆଉ ବ୍ୟାକ୍ କ୍ୟାମେରା କରି ଦେଖେଇବି ଆପଣମାନେ ତଳି କେଉଁ ଭଳିଆ ଉପଡ଼ା ଯାଏ, କେତିକି ଉପଡ଼ା ଯାଏ, କେଉଁ ଭଳିଆ ତଳି ଉପଡ଼ା ଯାଏ, ଆପଣମାନଙ୍କୁ ଆଜି ସେଇ ବିଷୟରେ ଭିଡ଼ିଓ ବନାଉଛି। ଚାଲନ୍ତୁ ସାଙ୍ଗମାନେ, ଆମର ଅଧା ଲଗା ହେଇସାରିଲାଣି, ଆହୁରି ଏପଟେ ପାଣି ବି ଯାଉଛି। ଏତିକି ଲଗେଇ ଆଉ ଅଧା ବି ଅଛି, ଆଉ ତଳି ବି ଅଛି, ସେପଟେ ବି ତଳି ଅଛି, ଦେଖିପାରୁଥିବେ ଟ୍ରେ ପାଖରେ। ଚାଲନ୍ତୁ ଏତିକି ସବୁ ଲଗେଇବା, ତାପରେ ଭିଡ଼ିଓ ବନେଇବା।
ସାଙ୍ଗମାନେ ଦେଖନ୍ତୁ, କୋବି ଚାରା କୋଉ ଭଳିଆ ଲଗାଯାଇଛି ଦେଖିପାରୁଥିବେ। ମୁଁ ଏ ସବୁ ଲଗେଇ ସାରିଲିଣି। ତ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋବାଇଲ ଧରିକିନା ସାଙ୍ଗମାନେ କାଦ ହାତରେ ଦେଖନ୍ତୁ କୋଉ ଭଳିଆ କାଦ ହାତ, ଏଭଳିଆ କାଦ। ତ ଶୁଖିଲା ପରେ ଦେଖନ୍ତୁ ମୁଁ କୋଉ ଭଳିଆ କାଦ ହାତ ହେଇଛି। ତ ଶୁଖିଲା ପରେ ଯାଇକିରି ମୁଁ ଆପଣଙ୍କ ବନେଇବୁଛି। ତ ଦେଖିପାରୁଥିବେ କେତେ ଗୁଡ଼ିଏ ମୁଁ ଜଣେ ହିଁ ଏସବୁ ଲଗେଇଛି, ଗୋଡ଼ କାଟିଲା। ଆଉ କୋଉ ଭଳିଆ କାଦ ଦେଖନ୍ତୁ ଗୋଡ଼। ତ ଆପଣମାନଙ୍କୁ ଆଜି ଚାରା ଲଗାଉଛି, ଦେଖନ୍ତୁ କୋଉ ଭଳିଆ କେମିତି ଚାରା ଲଗେଇବେ। ଆପଣଙ୍କର ଚାରା ଏଭଳିଆ ହେଇଥିବା ଦରକାର, ଦେଖିପାରୁଥିବେ। ଦେଖନ୍ତୁ ଏଭଳିଆ ଚାରା ଆସିଛି। ତ ଆପଣମାନେ ଏଭଳିଆ କିଛି ରଖିଥିବେ। ତ ଏଭଳିଆ ଆପଣମାନେ ହାତ ଦେଖନ୍ତୁ, ଗୋଟେ ଆଙ୍ଗୁଳିରେ ଏମିତି ମଡ଼େଇ ଦେବେ। ତାପରେ ଦେଖନ୍ତୁ ଅଟୋମେଟିକ୍ ସେ ଗଛ ସିଧା ହେଇଯିବ। ତ ଏଇଟା ବି ସେମ୍ ପ୍ରୋସେସ୍ରେ ଏଭଳିଆ ଏକା ଲଗେଇବେ। ତ ମୁଁ ଲଗାଉଛି, ଆପଣମାନେ ଦେଖନ୍ତୁ। ଛୋଟ ହଉ ବଡ଼ ହଉ ଯାହା ବି ହଉ ସାଙ୍ଗମାନେ, ତ ଚାରା ତ ଚାରା, ଆପଣ ଲଗାନ୍ତୁ ତ ନିଶ୍ଚିତ ଭାବରେ ହେଇଯିବ। ଛୋଟ ବୋଲି ଆପଣମାନେ କାଢ଼ି ଫୋପାଡ଼ିବେନି, କାହିଁକିନା ଗୋଟିଏ ଚାରାର ବହୁତ ମୂଲ୍ୟବାନ। କାହିଁକିନା ମାସେ ଭିତରେ ହେଉଛି ଚାରା। ତ ଆପଣମାନେ ଉଠିଲା ବେଳକୁ ଗୋଟେ ଗଛ ଯଦି ନ ଉଠିଥିବ ତାହେଲେ ବହୁତ ଦୁଃଖ ଲାଗେ, ଚାରା ଯେମିତି ରେଟ୍। ଆଉ ଦେଖନ୍ତୁ କେଉଁ ଭଳିଆ କାଦ, ଗୋଡ଼ ପୁରା ବୁଟ୍ ଭଳିଆ ଦେଖାଯାଉଛି ମୋର। ଆଉ ଦେଖନ୍ତୁ ଲଗେଇଛି ଚପଲର ସାଇଜ୍ ବି ହେଇଯାଇଛି। ଆଉ ଦେଖନ୍ତୁ ସିଧା ସିଧା ଲଗା ହେଇଛି।
ଆମର ସବୁଦିନ ଲଗେଇ ଲଗେଇ ସାଙ୍ଗମାନେ ଆମର ଅଭ୍ୟାସ ହେଇଗଲାଣି। ତ ଆପଣମାନେ ବି ଏଭଳିଆ କିଛି ଲଗାନ୍ତୁ। ଯଦି କୋବି ଚାରା ଲଗାଉଛ ତାହେଲେ ଏଭଳିଆ କିଛି ଲଗାନ୍ତୁ। ଆମ ଏବେ ପୋକ ଆମର ଗଛରେ ଲାଗିଯାଇଛି ଚାରାରେ, କାହିଁକିନା ମେଘ ମେଘ ସାଙ୍ଗମାନେ ଦେଖନ୍ତୁ
ମେଘ ମେଘ କେମିତି କରିଛି ଆକାଶଟା। ଦେଖିପାରୁଥିବେ ସେପଟେ କିନ୍ତୁ ମେଘ ଅଛି।
ଦେଖିପାରୁଥିବେ। ତ ଏଭଳିଆ କିଛି ଆପଣମାନେ ଲଗେଇବେ। ତ ମୁଁ ତ ଲଗେଇ ଲଗେଇକିନା ମୋର ଅଭ୍ୟାସ ହେଇଗଲାଣି। ତ ଧାଇଁ ଧାଇଁ
ଦେଖନ୍ତୁ ଏ ଗଳିଟା ମୁଁ ଆପଣଙ୍କ ସାଙ୍ଗରେ କହି କହିକିନା ଲଗେଇଲି କୋଉ ଭଳିଆ ଚାରା ସେଇଠି ଅଛି।
ସବୁ ଚାରା ଏତିକି ଲଗେଇଦେବା।
ଦେଖନ୍ତୁ କୋଉ ଭଳିଆ କାଦ ସାଙ୍ଗମାନେ, ଗୋଡ଼ କାଦରେ ଖେଳିବାକୁ ଭଲ ଲାଗେ। ପିଲାଦିନେ ଯେମିତି ଭଲ ଲାଗେ, ଏବେ ବି ଭଲ ଲାଗେ, କିନ୍ତୁ ଗୋଡ଼ କାଟୁଛି ଏତେ ଗୁଡ଼ିଏ ଲଗେଇ ଲଗେଇ ଆସିଲା ବେଳେ।
ଯଦି ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ସାଙ୍ଗମାନେ ମୋ ଚ୍ୟାନେଲକୁ। ଭିଡ଼ିଓ ବନେଇକି ସେମାନେ ଗୋଟେ ହାତରେ ଆପଣମାନଙ୍କ ସାଙ୍ଗରେ କହିବାଟା ହେଉନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚାରା ଲଗେଇ ସାରିଲି, ଦେଖିପାରୁଥିବେ। ଆଉ ଏତିକି ବଳିକି ଗଲା, ଧରି ପଳେଇବି। ଏଭଳିଆ ଥିଲା ଆଜିର ଭିଡ଼ିଓଟା। ଆଉ ସାଙ୍ଗମାନେ ବହୁତ ଗୁଡ଼ିଏ ଚାରା ବଳିକି ଗଲା, ଦେଖିପାରୁଥିବେ ଏପଟେ ଅଛି।
ଏପଟେ ସବୁ ଚାରା ବଳିକି ଗଲା ମୋର। କାଲିକି ଏଇଟା ଆଉ ଗୋଟେ ବିଲ ଲଗେଇଦେବା।
ଦେଖନ୍ତୁ କେତେ ଗୁଡ଼ିଏ ଚାରା ବଳିକି ଗଲା।